ହ୍ୟାରି ବ୍ରୁକଙ୍କ ନାଁରେ ଆଇପିଏଲ୍ 23ର ପ୍ରଥମ ଶତକ। ଇଡେନ୍ ଗାର୍ଡେନ୍ସରେ ସନରାଇଜର୍ସ ହାଇଦ୍ରାବାଦର ବିଶାଳ ସ୍କୋର। ରାଣା ଓ ରିଙ୍କୁଙ୍କ ବିସ୍ଫୋରଣ ସତ୍ତ୍ୱେ ଘରୋଇ ପଡ଼ିଆରେ କୋଲକାତା ଚିତ୍। ଢେର ମ୍ୟାଚ୍ ପରେ ପରାଜୟର ଧାରା ଭାଙ୍ଗିଥିବା ସନରାଇଜର୍ସ ହାଇଦ୍ରାବାଦ ଧୀରେ ଧୀରେ ଶକ୍ତିଶାଳୀ ଦଳ ପାଇଁ ଆହ୍ୱାନ ହେଲାଣି। ଆରସିବି ଓ ଗୁଜୁରାଟ ଟାଇଟନ୍ସକୁ ନିଜ ସ୍ପିନ୍ ଯାଦୁରେ ଫସାଇ ପଏଣ୍ଟ ଟେବଲର ଚତୁର୍ଥ ସ୍ଥାନରେ ଥିବା କୋଲକାତାକୁ ତା ଘରୋଇ ପଡ଼ିଆ ଇଡେନ୍ ଗାର୍ଡେନ୍ସରେ ମାତ୍ ମାରି ହାଇଦ୍ରାବାଦ ନିଜ ସ୍ଥିତିକୁ ଏବେ ଦମଦାର ଢଙ୍ଗରେ ଜାହିର କରିଛି। ଶୁକ୍ରବାର ଇଂଲିଶ ଷ୍ଟାର ତଥା ଓପନର ହ୍ୟାରି ବ୍ରୁକଙ୍କ ଚିତ୍ତାକର୍ଷକ ଶତକକୁ ପୁଞ୍ଜି କରି ସନରାଇଜର୍ସ 4 ୱିକେଟରେ 228 ରନ୍ କରିଥିଲା। 229 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 205ରେ ଅଟକି ଯାଇଥିବା କୋଲକାତା 23 ରନ୍ରେ ପରାସ୍ତ ହୋଇଛି। କେକେଆର୍ ପକ୍ଷରୁ ଅଧିନାୟକ ନୀତିଶ ରାଣା 75, ଜଗଦୀଶନ 36 ରନ୍ କରିଥିଲେ। ଗତ ମ୍ୟାଚ୍ର ହିରୋ ରିଙ୍କୁ ସିଂ 31 ବଲ୍ରେ 58 ରନ୍ କରି ଶେଷ ଯାଏଁ ଲଢ଼ିଥିଲେ ମଧ୍ୟ ଦଳକୁ ବିଜୟ ଦେଇପାରିନଥିଲେ। ହାଇଦ୍ରାବାଦ ପକ୍ଷରୁ ମାର୍କୋ ଜାନସେନ୍ ଓ ମୟଙ୍କ ମାର୍କେଣ୍ଡ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ଟି ନଟରାଜନ ଓ ଉମରାନ ମଲ୍ଲିକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଶୁକ୍ରବାର କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ଘରୋଇ ଦଳର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି ପ୍ରତିପକ୍ଷ ହାଇଦ୍ରାବାଦୀ ଓପନର ହ୍ୟାରି ବ୍ରୁକ୍ସ ଆରମ୍ଭରୁ ଆକ୍ରମଣାତ୍ମକ କ୍ରିକେଟ ଖେଳିଥିଲେ। ମାତ୍ର 55ଟି ବଲ୍ରୁ ବ୍ରୁକ୍ସ 100 ରନ୍ କରିଥିଲେ। ଚଳିତ ଆଇପିଏଲ୍ରେ ଏହା ପ୍ରଥମ ଶତକ। ଏଥର ସିଜିନ୍ର ନିଜ ପ୍ରଥମ ତିନିଟି ମ୍ୟାଚ୍ରେ ଯଥାକ୍ରମେ 13, 3 ଓ 13 ରନ୍ କରି ନିରାଶ କରିଥିବା ଇଂଲିଶ ଷ୍ଟାର ହ୍ୟାରି ବ୍ରୁକ୍ସ ଶୁକ୍ରବାର କିନ୍ତୁ ଅସଲ ରୂପ ଦେଖାଇ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦଳ ପକ୍ଷରୁ ଅଧିନାୟକ ଏଡେନ୍ ମାର୍କରାମ 50 ଓ ଅଭିଷେକ ଶର୍ମା 32 ରନ୍ କରିଥିଲେ। ତେବେ ବଡ଼ କଥା ହେଉଛି, କୋଲକାତାର ସ୍ପିନରମାନେ ନିଜ ଘରୋଇ ପଡ଼ିଆରେ ସନରାଇଜର୍ସ ବ୍ୟାଟରଙ୍କ ଉପରେ କୌଣସି ବି ପ୍ରଭାବ ପକାଇ ପାରିନଥିଲେ। ହାଇଦ୍ରାବାଦ ହରାଇଥିବା ଚାରୋଟି ୱିକେଟ୍ ମଧ୍ୟରୁ ଇଣ୍ଡିଜ୍ ଦ୍ରୁତ ବୋଲର ଆଣ୍ଡ୍ରେ ରସେଲ ତିନିଟି ନେଇଥିବା ବେଳେ ଓଭର ପିଛା 10ରୁ ଅଧିକ ରନ୍ ଦେଇ ଡେଙ୍ଗା ସ୍ପିନର ବରୁଣ ଚକ୍ରବର୍ତ୍ତୀ ବଳକା ଗୋଟିଏ ୱିକେଟ୍ ପାଇଥିଲେ। Bureau report, Rising Odisha.